ମହାପର୍ବରେ ସାମିଲ ହୋଇଥିବା ବେଳେ ବର୍ତ୍ତମାନ ଆମ ସହିତ ଅଛନ୍ତି ସୁର ରାଉତରାୟ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଆପଣ ବିନା ପଇସାରେ ଏବଂ ବିନା ଖର୍ଚ୍ଚରେ ଯାହା କହୁଥିଲେ କି ନିର୍ବାଚନ ଲଢ଼ିବେ ବୋଲି, କେମିତି କ'ଣ ଆପଣଙ୍କର ଏବେ ଯେ ଷ୍ଟ୍ରାଟେଜି ରହିଛି, ଟ୍ରେଣ୍ଡ କ'ଣ ରହିଛି ଆପଣଙ୍କର?
ସକାଳୁ ମୁଁ 172ଟା ବୁଥକୁ ଗଲିଣି। ସବୁ ବୁଥରେ ଦଳ ମତ ନିର୍ବିଶେଷରେ କୁନି କୁନି ପିଲାମାନେ, ଛାତ୍ରମାନେ, ଯୁବକମାନେ, ମା ଭଉଣୀମାନେ, ମଉସା ମାଉସୀମାନେ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ମିଳିମିଶି ଏଥର ସ୍ଥିର କରିନେଇଛନ୍ତି, ଓଡ଼ିଶାରେ କ'ଣ ହେଉଛି ହଉ, ଭାରତରେ କ'ଣ ହେଉଛି ହଉ, ଜଟଣୀ ନିର୍ବାଚନ ମଣ୍ଡଳୀ ସୁର ଭାଇଙ୍କର। ସେଇ ହାୱାରେ ବିପୁଳ ସଂଖ୍ୟାରେ ସମର୍ଥନ ମିଳୁଛି।
ଯଦି ଆମେ ରେଟିଂ ହାର ଦେଖିବା, ତାହେଲେ ଏବେ ଯାଇ ଯଦି ଦେଖିବା ତ ମାନେ 20%ରୁ ଉର୍ଦ୍ଧ୍ୱ ବି କଟିନି। ଯଦି ଆମେ ଭୁବନେଶ୍ୱର ଷ୍ଟ୍ରାଟେଜି ଦେଖିବା, ତା ଭିତରେ କୋଉଠି ନା କୋଉଠି ଯେହେତୁ ଆପଣଙ୍କର ବି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କେମିତି ଆଶା ରହିଛି ଆପଣଙ୍କର?
ପ୍ରତିଦ୍ୱନ୍ଦ୍ୱୀ ରହିବେ। ମୁଁ ଯେତେବେଳେ ଲଢ଼େ, ଗୋଟେ ଭାଇଚାରିଆ ଭାବେ ଲଢ଼େ। କେବେ କୌଣସି ପରିସ୍ଥିତିରେ ବି ଅପ୍ରୀତିକର ଘଟଣାକୁ ସୁଯୋଗ ଦେଇନି। ମୁଁ ଶାନ୍ତିପୂର୍ଣ୍ଣ ଭାବେ ସବୁବେଳେ ଚାହେଁ। ମୁଁ ଏତେ ବୁଥ୍ ଗଲି, କେଉଁ ବୁଥ୍ ଭିତରକୁ ଯାଏନି। ବୁଥ୍ ପଦାରେ ମୋ ଲୋକଙ୍କୁ ଚେରାପ କରିଦେଇକି ଫେରିଆସେ। ତେଣୁ ଝାମେଲାର ପ୍ରଶ୍ନ ନାହିଁ କି ଅଶାନ୍ତିର ପ୍ରଶ୍ନ ନାହିଁ। ସିଧାସଳଖ ଲୋକଙ୍କ ସାଥିରେ ଅଛି, ଦୁଃଖ ସୁଖରେ ଅଛି, ଭଲ ମନ୍ଦରେ ଅଛି। ଯାନି ଯାତ୍ରା ଅଛି, ଆଦିବାସୀ ମେଳା, ହରିଜନ ମେଳା, କ୍ରିକେଟ, ଫୁଟବଲ, ନାଚ, ଡ୍ରାମା, ସବୁ ସଂସ୍ଥା ସହିତ ସମ୍ପୃକ୍ତ। ସମସ୍ତେ ଦଳମତ ନିର୍ବିଶେଷରେ ବିଜେଡ଼ି, ବିଜେପି, କଂଗ୍ରେସ ଏକାଠି ହେଇ 2019 ବିଧାନସଭାକୁ ପଠାଇବା ପାଇଁ ସ୍ଥିର କରିଥିବା ହେତୁ ଜଟଣୀ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି।
ଯେଉଁ ଟ୍ରାନ୍ସପରେଣ୍ଟ ନିର୍ବାଚନର ଆପଣ ଦାବା କରୁଥିଲେ ଏବଂ ତାକୁ ନେଇ ମଧ୍ୟ ପ୍ରେସମିଟ୍ କରିକି ଯାହା ଯାହା କହିଥିଲେ, ଭାବୁଛନ୍ତି କି ସେଇଟା ଅସର ପଡ଼ିବ ବୋଲି ଭୋଟରଙ୍କ ପାଖରେ?
ଭୋଟର ପୁରା ଚାନ୍ଦା ଆଦାୟ କରି ମୋତେ ଭୋଟ ଦେଉଛନ୍ତି। ଏଇ ଯେଉଁ ଗାଁରେ ଠିଆ ହେଇছে, ଦାରୁଠେଙ୍ଗ ଗାଁ, ଓଡ଼ିଶାର ଗୋଟେ ରିନାଉଣ୍ଡ ଭିଲେଜ। ସେ ଗ୍ରାମବାସୀମାନେ ତାଙ୍କ ହାତରୁ ଚାନ୍ଦା ଆଦାୟ କରି 10 ଲକ୍ଷ ଟଙ୍କା ମୋତେ ଭୋଟରେ ଜିତେଇବା ପାଇଁ ପରିଶ୍ରମ କରି ଏକାଠି କରୁଛନ୍ତି। ଏଥର ମୋର ଖର୍ଚ୍ଚ ଅଧା, କିଛି ଅଂଶ ଅର୍ଥ ଯେଉଁ CRPF 2 ଜଣ ଯାଙ୍କୁ ହତ୍ୟା କରାଯାଇଛି ଦେଶ ପାଇଁ, ତିରଙ୍ଗ ପତାକା ମାଟି ପାଇଁ, ତାଙ୍କ ପରିବାରକୁ କିଛି ରିଲିଫ୍ ଦେବୁ, ଗୋଟେ ରିଲିଫ୍ ଫଣ୍ଡ କରିବୁ। ଜଟଣୀ ନିର୍ବାଚନ ମଣ୍ଡଳୀ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଘର ପଡ଼ିଗଲା, ଆମେ ଇମିଡ଼ିଏଟ୍ ଆଗ ଆର୍ଥିକ ସାହାଯ୍ୟ ଦେବୁ, ତାପରେ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ, ରେଡ଼କ୍ରସ୍ ଦେବେ। ତେଣୁ ଖର୍ଚ୍ଚ ଆମର ପୁରା କମ୍। ଲୋକମାନେ ଚାନ୍ଦା ଆଦାୟ କରିକି ମୋତେ ଏଥର ଜିତଉଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଯାହା ପ୍ରତିକ୍ରିୟା ରଖୁଥିଲେ। ଗଣତନ୍ତ୍ରରେ ମହାପର୍ବରେ ଜଟଣୀବାସୀ ସୁର ରାଉତରାୟଙ୍କୁ ଯେଉଁଭଳି ଭାବରେ ପାଖରେ ଠିଆ ହୁଅନ୍ତି ବୋଲି ଭଲ ପାଆନ୍ତି, କୋଉଠି ନା କୋଉଠି ତାଙ୍କର ମତଦାନକୁ ନେଇ ସେ ଜିତିବ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତି ସ୍ୱରୂପଙ୍କ ସହ ଦେବସ୍ମିତା ରାଉତ, ନ୍ୟୁଜ୍।